ଆସ୍ଥା ଜିତିଲା ମୋଦି ସରକାର, କାଟ ଖାଇଲା ଅନାସ୍ଥା। ବାଚନିକ ଭୋଟ ପୂର୍ବରୁ ବିରୋଧୀଙ୍କ କକ୍ଷତ୍ୟାଗ। ଏପଟେ ଦ୍ରୌପଦୀ ବସ୍ତ୍ରହରଣ ମନ୍ତବ୍ୟ ପାଇଁ ସସ୍ପେଣ୍ଡ ହେଲେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ। ପ୍ରିଭିଲେଜ କମିଟି ରିପୋର୍ଟ ନ ଆସିବା ଯାଏ ଗୃହରୁ ରହିବେ ନିଲମ୍ବିତ। ଲୋକସଭାରେ ଅନାସ୍ଥା ପ୍ରସ୍ତାବର ଜବାବ ରଖିଲେ ପ୍ରଧାନମନ୍ତ୍ରୀ। କହିଲେ କଂଗ୍ରେସ ଦଳ ହିଁ ଉତ୍ତର ପୂର୍ବ ରାଜ୍ୟର ହିଂସା ପାଇଁ ଦାୟୀ। ଇଣ୍ଡିଆ ମେଣ୍ଟ କଂଗ୍ରେସ ଉପରେ ବର୍ଷିଲେ ମୋଦି। କହିଲେ ୟୁପିଏର କ୍ରିୟାକର୍ମ ସାରିଦେଇଛନ୍ତି ବିରୋଧୀ। ଓଡ଼ିଶା ଉଦାହରଣ ଦେଇ କଂଗ୍ରେସକୁ କଲେ କଟାକ୍ଷ। ଘର ପରିସର ମଶାର ଉତ୍ପତ୍ତି ସ୍ଥଳ ପାଲଟିଛି କି? ସାବଧାନ, ଗଣିବାକୁ ପଡ଼ିବ ଜରିମାନା। ରାଜଧାନୀରେ ଡେଙ୍ଗୁ ସ୍ଥିତି ବେକାବୁ ଉପରେ ଚେତିଲା ବିଏମ୍ସି। ଜାରି କଲା କଡ଼ା ନିର୍ଦ୍ଦେଶନାମା। ଘର ଦୋକାନ ପରିସରରେ ମଶା ଉତ୍ପତ୍ତି ସ୍ଥଳ ହୋଇଥିଲେ ଗଣିବାକୁ ପଡ଼ିବ ଜରିମାନା। କିଏ ସମୁଦ୍ର କିଏ ନଈ? ବିଜେପିକୁ ସମୁଦ୍ର ସହ ତୁଳନା କଲେ ବିଧାୟକ ସନାତନ ବିଜୁଳି। କହିଲେ ସମୁଦ୍ର ସହ ମିଶିଥାଏ ନଈ ନାଳ। ଜବାବ ରଖିଲେ ବିଜେଡି ବିଧାୟକ ଅରବିନ୍ଦ ଢାଲି। କହିଲେ ଓଡ଼ିଶାରେ ସମୁଦ୍ର ହେଉଛି ବିଜେଡି। ଅଙ୍କଲ, ଆଣ୍ଟି ଓ ବାରଗର୍ଲ। ଶୁଭଲକ୍ଷ୍ମୀ ମୃତ୍ୟୁ ଘଟଣାରେ ମୁହଁ ଖୋଲିଲେ ସମ୍ପର୍କୀୟ ଅଙ୍କଲ। କହିଲେ ଗତ 3 ମାସ ହେଲା ଶୁଭଲକ୍ଷ୍ମୀ ତାଙ୍କ ପାଖରେ ରହୁନଥିଲେ। ବ୍ଲାକମେଲ ପ୍ରସଙ୍ଗକୁ କଲେ ଅସ୍ୱୀକାର। ସେପଟେ ଘଟଣାରେ ଉଦ୍ବେଗ ପ୍ରକାଶ କଲେ ରାଜ୍ୟ ମହିଳା କମିଶନ। ମଦ ମାଫିଆଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା ଅବକାରୀ ପୁଲିସ। କଟକ ବାରଙ୍ଗରୁ ଆସିଲା ପୁଲିସ ମାଫିଆ ମୁହାଁମୁହିଁର ଦୃଶ୍ୟ। ଅଭିଯୁକ୍ତ ଆଠଗଡ଼ରୁ ଚୋରା ମଦ ଆଣି ବାରଙ୍ଗ ଅଞ୍ଚଳରେ ବିକ୍ରି କରିବାକୁ ଆସିଥିଲେ। ଏବଂ ନିଆଁ ଉଜାଡ଼ିଦେଲା ଝିଅ ବାହାଘର ସ୍ୱପ୍ନ। ଜଳିଗଲା ସୁନା ଗହଣା ସହ ଆସବାବପତ୍ର। ହାଟଡିହି ଓରାଳି ଗାଁର ପ୍ରମିଳା ମାଝୀଙ୍କ ଦୁଃଖ ବଢ଼ାଇଲା ଅଗ୍ନିକାଣ୍ଡ। କେମିତି କରିବେ ଝିଅ ବାହାଘର, ଚିନ୍ତାରେ ପରିବାର।